ପ୍ରକାଶ ପାଇଛି +2 ପରୀକ୍ଷା ଫଳ। ଯେମିତିକି ଆଜି ରାଜ୍ୟ ସାରା +2 ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଆଶାନୁରୂପ ଭାବରେ ପରୀକ୍ଷା ଫଳ ହୋଇଛି। ବାଳକାଟି ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଯେମିତିକି ରହିଛି ପ୍ରୟାସ୍ କୋଚିଂ ସେଣ୍ଟରର ପିଲାମାନେ ଆଶାନୁରୂପକ ପରୀକ୍ଷା ଫଳ କରିଛନ୍ତି। ଆମ ସହିତ କିଛି ପ୍ରୟାସ୍ କୋଚିଂ ସେଣ୍ଟରର କୃତି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ବାଣିଜ୍ୟରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବହୁତ ଭଲ ନମ୍ବର ରଖୁଛନ୍ତି। ଆସନ୍ତୁ, ତାଙ୍କ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଏବଂ ସେମାନେ କେତେ ସମୟ ପରିଶ୍ରମ କରୁଥିଲେ ଏବଂ ତାଙ୍କର କୋଚିଂରେ କ'ଣ ଥିଲା ପାଠପଢ଼ା ଏବଂ ସେ କିଭଳି ଭାବରେ କୋର୍ସକୁ କମ୍ପ୍ଲିଟ୍ କରିଥିଲେ, ଏ ନେଇକି ଆସନ୍ତୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ।
Myself Suchismita Sethi. I am a student of Prayas Coaching Center and my teachers are Chitaranjan Sahu, Santosh Kumar Sahu, Jagadjyoti Palai, Alok Kumar Sahu. They are a very good and excellent teacher. They teach in a simple way that we can understand each line and do our best in the examination. Thanks for asking me.
ଏ ଯେଉଁ କୋଚିଂ ସେଣ୍ଟର କେତେ ସମୟ ପାଠ ପଢ଼ା ହେଉଥିଲା, ଆପଣ ଘରେ କେତେ ସମୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ ଏବଂ କେତେ ନମ୍ବର ଆପଣ ରଖି କୃତକାର୍ଯ୍ୟ କରିଛନ୍ତି?
ଯେଉଁ ଭାବରେ ଆମର ପାଠ ପଢ଼ା ହେଉଥିଲା, ସେଇ ଭାବରେ ତ ଯଦି ଆମେ ଠିକ୍ରେ ପରିଶ୍ରମ କରିବୁ, ତାହେଲେ ତ ଆମର ଭଲ ମାର୍କ ରହିବ। କିନ୍ତୁ ତା ଅପେକ୍ଷା ବି ଯଦି ଆମେ ସେଲ୍ଫ ଷ୍ଟଡ଼ି କରିକି ଆମେ କେତିକି କ'ଣ ବୁଝୁଛୁ, ଆମର ଡାଉଟ୍ କ୍ଲିୟର୍ ପାଇଁ ଆମ ସାର୍ଙ୍କର ହେଲ୍ପ ନେବୁ, ଦିନକୁ 4-5 ଘଣ୍ଟା ପରିଶ୍ରମ କରିବୁ କୋଚିଂ ଆଉ କଲେଜ ପରେ ବି, ତାହେଲେ ଯାଇକି ଆମର ଏତିକି ମାର୍କ ରହିବାର ସମ୍ଭାବନା ରହିଛି। ନହେଲେ ଯଦି ଆମେ ସେମିତି ହିଁ ଖାଲି ପଢ଼ି ଦେଇକି ଗଲେ, ଏହାର କିଛି ବି ଫଳ ରହିବନି। ତାପରେ ବି ଆମେ ଯେତିକି ବି ପଢ଼ୁଛେ, ଠିକ୍ରେ ପଢ଼ିବା ଦରକାର ଆଉ ସବୁ ଜିନିଷ ଉପରେ ଠିକ୍ରେ ନଲେଜ୍ ନେବା ଦରକାର।
ଯେ ଏଇ ସଫଳତା ପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ମୁଁ ମୋର ସବୁ ଟିଚର୍ ଆଉ ମୋ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବାକୁ ଚାହିଁବି।
ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। କ'ଣ କହିବେ, କେମିତି ଆପଣଙ୍କର କେତେ ନମ୍ବର ରହିଛି, ଆପଣ ନାଁ କହିବେ?
ନମସ୍କାର, ମୋ ନାଁ ସାଇସ୍ମିତା ସାହୁ। ମୁଁ +2 ସେକେଣ୍ଡ ଇୟର୍ କମର୍ସ ଷ୍ଟ୍ରିମ୍ର ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ମୋ କୋଚିଂ ହେଉଛି ପ୍ରୟାସ୍ କୋଚିଙ୍ଗ୍ ସେଣ୍ଟର୍। ମୋର ଟେନ୍ଥରେ ଥିଲା 420 ଏବଂ +2ରେ 548 ମାର୍କ ରହିଛି। ଏହାର ଶ୍ରେୟ ମୁଁ ପ୍ରଥମେ ମୋ ପରିବାର ଲୋକଙ୍କୁ ଦେବାକୁ ଚାହୁଁଛି ଏବଂ ତା ସହିତ ମୋ ଟିଚର୍ସମାନଙ୍କର ସପୋର୍ଟ କୁ ଦେବାକୁ ଚାହୁଁଛି। ଆମ ଟିଚର୍ସ ମାନେ ସବୁବେଳେ ଆମକୁ ଗାଇଡ଼ କରୁଛନ୍ତି, କେମିତି ପଢ଼ିବୁ, କେତେ ସମୟ ପରିଶ୍ରମ କରିବୁ। ତା ସହିତ ଆମର ସେଲ୍ଫ ଷ୍ଟଡ଼ି କରିବା ଦ୍ୱାରା ଆମେ ରଖିପାରିଛୁ।
ଧନ୍ୟବାଦ। କ'ଣ କହିବେ ଆପଣ, ଆପଣଙ୍କ ନାଁ ଏବଂ କେତେ ନମ୍ବର ରଖିଛନ୍ତି?
ମୋ ନାଁ ସୁଶ୍ରୀ ସଙ୍ଗୀତା ପରିଡ଼ା। ମୁଁ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ ଆଉ ଏଠି କୋଚିଂ ନିଏ ପ୍ରୟାସରେ। ସବୁ ସାର୍ମାନେ ବହୁତ କୋଅପରେଟିଭ୍ ଆଉ ତାଙ୍କ ସହିତ କୋଅପରେଟ୍ କରିକି ଆମେ ଆଜି ଏ ରେଜଲ୍ଟ ଆଚିଭ୍ କରିଛୁ। ଆଉ ସବୁ ସାର୍ମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ତା ସହିତ ମୋ ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଏଇ ଜିନିଷରେ ଆଜି ଆସିବା ପାଇଁ। ଆଉ ପଢ଼ା ଆଉ ନିଜ ସେଲ୍ଫ ଷ୍ଟଡ଼ି, ସେଗୁଡ଼ା ସବୁ ମ୍ୟାଟର୍ କରେ। ଯେହେତୁ ଟ୍ୟୁସନ୍ରେ 100% ଏଫର୍ଟ କଲେ, ଆମକୁ ବି 100% ଏଫର୍ଟ ଦେବାକୁ ପଡ଼ିବ, ଯେହେତୁ ଆମେ ଭଲ ରେଜଲ୍ଟ କରିବା। ତ ସେତିକି ଏଫର୍ଟ ଦେଇକି ହିଁ ଆଜି ଏ ରେଜଲ୍ଟ ଆମର ସମ୍ଭବ ହେଇଛି। ଆଉ ଆମର ଏଇଟା ବହୁତ ପୁରୁଣା କୋଚିଂ ସେଣ୍ଟର, ତାର ରେଜଲ୍ଟ ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଏବେ ବି ବହୁତ ଭଲ ଚାଲିଛି।
ନମସ୍କାର। ହଁ, ଆଉ ଆଣିନେ ମୁଁ ଦେବେ।
ମୋ ନାଁ ଦେବାଶିଷ ସାହୁ। ପଢ଼ୁଥିଲି ବିଜେବି କଲେଜରେ ପଢ଼ୁଥିଲି ଏବଂ କୋଚିଂ ହିସାବରେ ପ୍ରୟାସକୁ ବାଛିଥିଲି ଏବଂ ପ୍ରୟାସରେ ପଢ଼ିଥିଲି ମଧ୍ୟ।
କେତେ ନମ୍ବର ରଖିଛନ୍ତି ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପରିଶ୍ରମ ତ ମୁଁ 3-4 ଘଣ୍ଟା କରୁଥିଲି ଏବଂ ମାର୍କ ମଧ୍ୟ ରଖିଛି, ସେଇ ଅନୁସାରେ 502 ରଖିଛି ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଏବଂ ଟିଚର୍ମାନଙ୍କୁ ମୁଁ ଏଥିପାଇଁ ଶ୍ରେୟ ଦେବି। ସମସ୍ତେ ମୁଁ ପରିଶ୍ରମ କରିଛନ୍ତି, ଆମେ ମଧ୍ୟ ପରିଶ୍ରମ କରିଛୁ, ଏଥିପାଇଁ ସଫଳତା ପାଇପାରିଛୁ।
ଦେବେ।
ମୋ ନାଁ ବନିତା ସାହୁ। ମୁଁ ବିଜେବି କଲେଜର ଛାତ୍ରୀ, କଳାର ଛାତ୍ରୀ। ଆଉ ଏ ବର୍ଷ ମୁଁ +2 ପରୀକ୍ଷା ଦେଇକି ମୁଁ 565 ନମ୍ବର ଦେଇକି ପାସ୍ କରିଛି। ପ୍ରଥମତଃ ଏହା ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଦେବାକୁ ଚାହିଁବି ଓ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବାକୁ ଚାହିଁବି। ଆଉ ଦ୍ୱିତୀୟତଃ ମୋ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୁଁ ପଢ଼ୁଥିବା ପ୍ରୟାସ୍ କୋଚିଂର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହିଁବି। ଆଉ ଶେଷରେ ମୋ ପରିଶ୍ରମ ଯେତିକି ହେଇଛି ମୁଁ
ଏ ବର୍ଷ ଯେମିତିକି ପ୍ରୟାସ୍ କୋଚିଙ୍ଗ୍ ସେଣ୍ଟର୍ ବହୁତ ଭଲ ସଫଳତା ଆଣିଥିଲା, ଚଳିତ ବର୍ଷ ମଧ୍ୟ ପିଲାମାନେ ବା ଛାତ୍ରଛାତ୍ରୀମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପ୍ରୟାସ୍ କୋଚିଙ୍ଗ୍ ସେଣ୍ଟର୍ ଯିଏକି ସାର୍ ଆମ ସହିତ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରୟାସ୍ କୋଚିଂ ସେଣ୍ଟରର ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ।
ଯେ କ'ଣ କହିବେ, ଯେମିତିକି ବିଗତ ବର୍ଷ ଆମେ ବି ଆପଣ ଖବର ପ୍ରସାରଣ କରୁଥିଲୁ, ପିଲାମାନେ ବହୁତ ଭଲ ରେଜଲ୍ଟ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ପିଲାମାନେ
ପ୍ରତିବର୍ଷ ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରନ୍ତି। ବାଳକାଟି ଅଞ୍ଚଳରେ ଆପଣ କମ୍ପାରେଟିଭଲି ଦେଖିବେ ଯଦି, ଆମ କୋଚିଂର ରେଜଲ୍ଟ ସବୁଠୁ ଭଲ ରହେ। ଏଥି ଯେପରିକି ଗତ ବର୍ଷ ଆମର ଯାହା ରେଜଲ୍ଟ ହେଇଥିଲା, ତା ଅପେକ୍ଷା ଏ ବର୍ଷ ଅଧିକ ରେଜଲ୍ଟ ହେଇଛି। କାରଣ ଆର୍ଟ୍ସରେ ଆମର ଦେଇଥିଲେ ସମୁଦାୟ 42 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 32 ଜଣ ଯାଇଛନ୍ତି ଫାର୍ଷ୍ଟ କ୍ଲାସ୍ ଏବଂ ହାଇଏଷ୍ଟ ଯାଇଛି 565, ଯିଏକି ବନ୍ଦିତା ସାହୁ 565 ନମ୍ବର ରଖିଛନ୍ତି। ଏବଂ କମର୍ସରେ ଆମର ଟୋଟାଲ୍ ଦେଇଥିଲେ 7 ଜଣ ପିଲା, 7 ଜଣରୁ 7 ଜଣ ଯାକ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି ଏବଂ 6 ଜଣ 500 ଉପରେ ରଖିଛନ୍ତି ଏବଂ 548 ହେଉଛି ଆମର ହାଇଏଷ୍ଟ। ଏବଂ 502 ଜଣ 90% ଆର୍ଟ୍ସରେ ଯାଇଛନ୍ତି ଏବଂ 2 ଜଣ 90% କମର୍ସରେ ମଧ୍ୟ ଯାଇଛନ୍ତି।
ଯେ କ'ଣ ଯେଉଁ ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇଆ କହିବି ଯେ ସେମାନଙ୍କର ଯେଉଁ ଆକ୍ଚୁଆଲି ଯେଉଁ ରେଜଲ୍ଟ ହେଇଛି, ମୋ କୋଚିଂର ଯେତେ ସବୁ ଟିଚର୍ ଅଛନ୍ତି, ସେମାନେ ବହୁତ କୋଅପରେଟିଭ୍। ଯେମିତିକି ଆମର ସନ୍ତୋଷ ସାର୍, କମର୍ସର ହେଉଛନ୍ତି ଆଲୋକ ସାର୍ ଆଉ ଜଗତ ସାର୍, ଆଉ ଆର୍ଟ୍ସର ଅନ୍ୟ ସାର୍ ମାନେ ସବୁ ଅଛନ୍ତି। ପଲିଟିକାଲ୍ ସାଇନ୍ସରେ ଆମର ସଞ୍ଜୟ ସାର୍, ଆଉ ଇକୋନୋମିକ୍ସର ସୁଦର୍ଶନ ସାର୍, ଆଉ ଏଜୁକେସନର ପୁଷ୍ପଲତା କାସ୍ଥ, ଯେଉଁ ସୋସିଓଲୋଜିର ହେଉଛନ୍ତି ଲିଜା ମ୍ୟାଡ଼ାମ୍। ଏ ସମସ୍ତଙ୍କର ମିଳିତ ପରିଶ୍ରମ ଫଳରେ ଆମର ପିଲାମାନଙ୍କର ରେଜଲ୍ଟ ଭଲ ହୁଏ ଏବଂ ତା ସହିତ ଭଗବାନ ଏବଂ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗାଇଡ଼ାନ୍ସ ଏବଂ ଯୋଗୁଁ ଏ ରେଜଲ୍ଟ ସମ୍ଭବ ହୋଇପାରିଛି।